ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ କେମିତି ଅଛନ୍ତି? ଭଲ ତ? ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫାଷ୍ଟ ହେଲା ଆପଣମାନଙ୍କୁ ସରି, କାହିଁକି ନା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାରଲି ଭିଡ଼ିଓ ଆସିପାରୁନଥିଲା। ମୁଁ ବହୁତ ପ୍ରୋବ୍ଲେମରେ ଥିଲି ଆଉ ଏବେ ପ୍ରୋବ୍ଲେମ୍ ସବୁ ଠିକ୍ ହେଇଗଲାଣି। ତ ପ୍ରୋବ୍ଲେମକୁ ସାଇଡ଼୍ କରିକି ପୁଣି ଆଉ ଥରେ ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲି ଆପଣମାନଙ୍କୁ ନ୍ୟୁ ନ୍ୟୁ ଜାଗା ଦେଖାଇବା ପାଇଁ। ତ ଆପଣମାନେ ଟିକେ ମୋତେ ସପୋର୍ଟ କରିବେ। ଆଜି ମୁଁ ବାହାରିଛି ଗୋଟେ ନ୍ୟୁ ହିଡ଼େନ୍ ୱାଟରଫଲ୍କୁ, ଯାହାର ନାଁ ହେଲା ଗଦଗଦି ୱାଟରଫଲ୍। ତ ସେଟା ହେଲା କେଉଁଝରରୁ 15 କିଲୋମିଟର ଦୂର ହେଇଯିବ ଗଦଗଦି ୱାଟରଫଲ୍। ଚାଲନ୍ତୁ ଦେଖିବା ଆଉ ଗାଡ଼ିରେ ଦେଖାହବ। ଆଉ
ଭାଇମାନେ, ମୁଁ ଏବେ ବାହାରି ଗଲିଣି ଘରୁ ମୋର, ଆଉ ମାର୍କେଟରେ ମୁଁ ବର୍ତ୍ତମାନ ଅଛି। ଭିଡ଼ ବହୁତ ଅଛି ମାର୍କେଟ, ଆଜି ରବିବାର ତ ସେଇଥିପାଇଁ। ଆଉ ଆଜି ମୋ ସହିତ ଜଏନ୍ କରିଛନ୍ତି ଆଲୋକ, ଲକି, ଆଉ ସେ ଲକିର ସାଙ୍ଗଟା ନାଁ କ'ଣ ମୁଁ ଜାଣିନି। ଏତିକି ଜଣ ଆସିବୁ। ସେ କହିଲା HDFC bank ପାଖରେ ଜଗିଥା, ମୁଁ ଯାଉଛି ଜଗିଥିବି। ସେ ଦେଖିବା କେତେବେଳେ ଆସୁଛି। ବାହାରିବା ଥିଲା 6ଟା ବେଳେ, କିନ୍ତୁ ବାଜିଲାଣି 11ଟା। ହଉ ଦେଖିବା, ଚାଲ କ'ଣ କରିବା। ଓ ଭାଇ ଆଉଲେ, ଏଇଟା ହେଲା HDFC bank. ସେ ତ ଆସିବ କହିଥିଲା, ଦେଖିବା ତାକୁ କଲ୍ କରିବା, କୁଆଡ଼େ ଗଲା। ଏଇଠି ରଖିକି ତାକୁ ଗୋଟେ କଲ୍ ଟିକେ କରିଦେବା।
मच्छी है क्या? ना रे पगली, प्लेन। अरे देख, अंडरवेयर बाहर है।
କୋଉଠି?
ତମେ କୋଉଠି?
ଆମେ HDFC bank ପାଖରେ।
HDFC?
ଆଜ୍ଞା।
ତାହେଲେ ଏଇ ବଲଦେବଜୀଉ କଲୋନୀ ପାଖରେ ଅଛି। ସେ ସାଙ୍ଗଟା ଏଇ ଶଙ୍କରପୁରରୁ ପହଞ୍ଚିଛି।
କୋଉଟା କହିଲୁ?
ଶଙ୍କରପୁର ଏଇ ଗୁଟୁରାଟା।
ହଁ।
ସେଇଠି ପହଞ୍ଚିଛି, ଆସୁଛି ଗୁଟୁରାଡୁ ପଶିକି।
ହଉ, ତୁ କୋଉ ପାଖକୁ ଆସିବୁ?
ମୁଁ ଯିବି ଡାଇରେକ୍ଟ ବୁନାସିଆ କଲେଜ ପାଖକୁ ଆଉ।
ହଉ, ଠିକ୍ ଅଛି।
ବଲଦେବଜୀଉ।
ଆଉ କେତେ ଟାଇମ୍ ଲାଗିବ?
ଆଉ ହାର୍ଡଲି 10 ମିନିଟ୍।
ହଉ, ଠିକ୍ ଅଛି। ହଉ, ଆମେ ରହିଲୁ ତୁମ ଅପେକ୍ଷାରେ। ହଉ। ପାଗଟା ଆଜି ପୁରା ମସ୍ତ ହେଇଛି। ବର୍ଷା ଦଉଛି, ଛାଡ଼ୁଛି, ଚାଲିଛି ତାର। ରଥଯାତ୍ରା ଦିନରୁ ବର୍ଷା ଦଉଛି ଯେ ଛାଡ଼ୁନି ଆଜି ପର୍ଯ୍ୟନ୍ତ। ଆଜି ଟିକେ ଟିକେ ଫାଙ୍କା ଟିକେ କରିଛି, ତଥାପି ପଛରେ ବର୍ଷା ଦଉଥିଲା, ଏଇନେ ଛାଡ଼ିଗଲା ପୁଣି ଆଉଥରେ। ଦେଖିବା କେତେ ଦିନ ଯାଏ ଚାଲୁଛି, ଚାଲୁ। ଆଉ ମୁଁ ଏବେ ପହଞ୍ଚି ଗଲିଣି ନରଣପୁର। ଆମକୁ ଏବେ ଡାହାଣକୁ ଯିବାର ଅଛି, ହରିଚନ୍ଦନପୁର ରୋଡ଼ ଯେଉଁଟା, ସେଇ ବାଟେ ଯିବାର ଅଛି। ଆଉ ଘଟଗାଁ ଏଠୁ 40 କିଲୋମିଟର, ଯାଜପୁର 115, ଭଦ୍ରକ ଆଉ ଯାହା ଲେଖା ହେଇଛି ପଢ଼ିଦେବେ ଆଉ ଭିଡ଼ିଓକୁ ପଜ୍ କରିକି। ଆଉ ଏଇଟା ହେଉଛି ନରଣପୁର ବଜାରଟା। ଏଇ ବାଟେ ହରିଚନ୍ଦନପୁର ଆଉ ପଣ୍ଡାପଡ଼ା ରାସ୍ତାଟା। ଆମକୁ ଯିବାର ଅଛି ବଲାଣି ପଶି। ଟିକେ ଆଗକୁ ଯାଇକି ଡାହାଣକୁ ରାସ୍ତାଟା ଅଛି, ସେଇ ବାଟେ ହେଲା ବଲାଣି ପଶି। ଆଉ ସେଇ ତାଙ୍କର ଗାଁଟାରେ ହେଲା, ମାନେ ଏଇଟା ଖାଲି ବର୍ଷା ଦିନରେ ୱାଟରଫଲ୍ଟା ଦେଖାଯାଏ। ତ ଯେଉଁମାନେ ବି ଆସୁଛନ୍ତି, ବର୍ଷା ଦିନରେ ଆସିବେ, ଆଉ ଖରା ଦିନରେ ଆସିଲେ ୱାଟରଫଲ୍କୁ ପାଇବେନି। କି ଶୀତ ଦିନରେ ଅଳ୍ପ ଅଳ୍ପ ପାଣି ଥାଏ, କିନ୍ତୁ ବର୍ଷା ଦିନେ ଆସିଲେ ଭଲ, ଆଉ ଅଧିକ ପାଣି ଥିବ, ପାଇବେ। ଆଉ ପୁରା ବର୍ଷା ପୁରା ଢଙ୍କେଇକି ରଖିଛି, ପାହାଡ଼ ପାହାଡ଼ ଦେଖା ହେଉନାହିଁ। ରେ ଭାଇ, ଗାଈ ରହିଯାଅ। ଓ ମଉସା, ଆଉଲେ ଭାଇ ଆମର ପୁରା ରେସ୍ରେ ଅଛନ୍ତି। ସେ ଗାଡ଼ିଟା ଗୋଟେ ଆଗେଇ ଗଲା, ଚାଲେ ଚାଲେ। ବର୍ତ୍ତମାନ ବର୍ଷା ହେଲା, ଆପଣମାନେ ଦେଖିପାରୁଥିବେ। ଆମେ ଏଠି ରହିଛୁ, ଆମର ରେନିକୋଟ ହେଉଛି ବାହାରକି ଏବେ ପିନ୍ଧିଛୁ। ଆଉ ରେକର୍ଡ଼ିଂ ତ ଆଗକୁ ହେଇପାରିବନି, ରଖୁଛି। ଆଉ ତାପରେ ଯେତେବେଳେ ଦେଖିବା ରେକର୍ଡ଼ିଂ କରିବି। ଆଉ ହେଲା, ଠିକ୍ ଅଛି। ଆଉ ୱାଟରଫଲ୍ ପାଖରେ ଦେଖା ହବ। ଆଉ ତ ଭାଇମାନେ, ଆମକୁ ବର୍ଷା ବହୁତ ହଇରାଣ କରିଦେଲା। ଆମେ ଏବେ ରେନିକୋଟ୍ରେ ପହଞ୍ଚି ଗଲୁଣି, ତାପରେ ଦେଖିବା କ'ଣ ହେଉଛି। କିନ୍ତୁ ଆମେ ପହଞ୍ଚିଗଲୁ ଗଦଗଦି ୱାଟରଫଲ୍ ପାଖରେ, ଯେଉଁଟା ବଲାଣି ପଶି ଗାଁରେ ଅଛି। ତ ଆମକୁ ଟିକେ ସେଠୁ ଚାଲିତେ ପଡ଼ିବ 500 ମିଟର କେତେ। ଆଉ ଏଠୁ ବି ମୋତେ ୱାଟରଫଲ୍ଟା ଦେଖାଯାଉଛି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ।
ଏଇଟା ହେଉଛି ୱାଟରଫଲ୍ଟା। ଆଉ ଟିକେ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି ୱାଟରଫଲ୍ଟା।
I'm a champion. They can push, they can break, they can throw our bones away. Call me by another name, but I'm a champion.
ଚପଲ ବି ରଖିବ।
ତା ଚପଲଟା ରଖିତେ ପଡ଼ିବ, ଆମର ତ ରଖିତେ ପଡ଼ିବ ନାଇଁ। ସ୍ଲିପ୍ ହବ କୋଉଟା? ଏଇଠି।
ନା, ଏଟା ସ୍ଲିପ୍ ହବନି।
ଏଟା ହବନି, ତୁମଟା ବି ହବନି, ଏଟା ହବ।
ମୋଟା ହବ।
ଧରତେ ପଡ଼ିବ ଆଉ ଫାଇନାଲି। ଆଉ ହେଲମେଟଟା ମୁଁ ଧରି ନେଇକି ଯିବ ନା କଣ?
ହଁ, ଚାଲ, ଥାଉ ବ୍ୟାଗଟା ଯେତେବେଳେ ଇଏ କରୁଛ। ଚପଲ କାକୁ ଧରିକି ଯାଇତେ ହବ, ବହୁତ ଜୋର ପାଣି ଆସୁଛି।
हेलो फ्रेंड्स, मेरा काम मिल गया।
ଏଇ ବାଟେ ଯାଇତେ ହବ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ମୁଁ କରୁଛି। ବହୁତ କଷ୍ଟରେ ଆଲୋକ ଯାଉଛି। ଓହୋ, ପାଣିର ଚେଞ୍ଜ କରାଯାଇଛି ଇଏଟା। ଆଉ ଚାଲେ। ଆଉ ଯେଉଁମାନେ ଆସୁଛନ୍ତି ଟିକେ ଦେଖିକି ଆସିବ ହେଲା। ହଉ, ମୁଁ ଏବେ ରଖିଦେଉଛି, ମୋତେ ବି ଯିବାର ଅଛି ହେଲା। ତ ଭାଇମାନେ, ମୁଁ ଏବେ ପହଞ୍ଚିଗଲି ଗଦଗଦି ୱାଟରଫଲ୍ ପାଖରେ। ଆପଣମାନେ ବି ଦେଖିପାରୁଥିବେ ମୋ ପଛରେ ୱାଟରଫଲ୍ଟା। ମୁଁ ଆଉ ଟିକେ ଭଲ କି ଆପଣମାନଙ୍କୁ ଦେଖାଇ ଦେଉଛି।
Tryna keep my head up high, but the water keeps on rising. Praying on my knees for signs. Why can't live and feel like dying? But there's something.
ତ ଭାଇମାନେ, ୱାଟରଫଲ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମ ଶକ୍ତିମାନଙ୍କୁ ଟିକେ ଉଡ଼େଇ ଦେବା, ଡ୍ରୋନ୍ ସଟ୍ ଟିକେ ନେଇଯିବା ନା କ'ଣ କହୁଛନ୍ତି?